ଆମ ଘରେ ଗୋଟେ ଅଳସୁଆ ବଡ଼ ଲୋକ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ଅଳସୁଆ ବଡ଼ ଲୋକଙ୍କୁ ଦେଖନ୍ତୁ। ଏଇଠି ମିଷ୍ଟି ଅଳସୁଆଟା।
ଗଲା ଯେବେ ତୋ କଥାକୁ
ବାପା ଝିଅର ଖେଳ ଚାଲିଛି।
ଯେବେ ତୋ କଥାକୁ ଭାବିଦେଲା।
ଶେଷରେ ମିଷ୍ଟି ନିଶ୍ଚିତ ହସିବ।
ଧୀରେ ମନ ଦେଇଦେଲା ଯେବେ
ହସି ଦେ।
ଯେବେ ତୋ କଥା ଭାବିଦେଲା। ନା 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 ନା।
ସୋୟାବିନ୍କୁ ଭଲସେ ଭାଜିଦେବା। ଏଠି ବିଲାତି ଆମେ ନେଇଯାଇଛେ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଆଳୁ, ଅଦା। ଆଳୁକୁ ଭଲରେ ଭାଜିଦେବା। ବର୍ତ୍ତମାନ ପିଆଜ ରସୁଣ ବାଟିଦେବା। ବର୍ତ୍ତମାନ ପିଆଜ ରସୁଣ ବଟା ସରିଯାଇଛି, ଆମର ପେଷ୍ଟ ହେଇଯାଇଛି। ଦେଖନ୍ତୁ, ତେଲ ଟିକେ ପକାଇଦେବା। ତା ଦେହରେ ଗୋଟା ମସଲା ଗୋଟେ ଗୋଟେ ପକାଇଦେବା। ପିଆଜ ପକାଇବା, ଭଲରେ ଟିକେ ଫ୍ରାଏ କରିବା। ବଟା ହେଇଥିବା ମସଲା ପକାଇଦେବା, ତା ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ ପକାଇଲେ ହଳଦୀ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ପକାଇ ସବୁ ଟିକେ ଫ୍ରାଏ କରିଦେବା। ମସଲା ଟିକେ ଭଲରେ କଷିଦେବା। କଷି ଚାଲିଥିବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ମେଥି, କଞ୍ଚା ଲଙ୍କା, ବିଲାତି। ବର୍ତ୍ତମାନ ଘଣ୍ଟା ହେଲା। ବର୍ତ୍ତମାନ ପାଣି ଦେବା, ପୁଣି ଟିକେ ଘାଣ୍ଟି ଦେବା। ଭଜା ହେଇଥିବା ଆଳୁ ପକାଇଲେ, ପୁଣି ଟିକେ ଫ୍ରାଏ କରିଦେଲେ। ସୋୟାବିନ୍ ପକାଇ ଦେଇଛେ। ବର୍ତ୍ତମାନ ସୋୟାବିନ୍ ଫୁଟୁଛି। କିଛି ସମୟ ଛାଡ଼ିଦେବା। ଧନିଆ ପତ୍ର ପକାଇଦେଲେ। ତରକାରୀ ବର୍ତ୍ତମାନ ରେଡ଼ି ହୋଇଯିବା ଉପରେ ହେଲାଣି। ଏବେ ତରକାରୀ ରେଡ଼ି ହେଇଗଲା। ଭାତ, ବାଇଗଣ ଫ୍ରାଏ, ସୋୟାବିନ୍ ତରକାରୀ ଖାଇବା। ବହୁତ ଟେଷ୍ଟି ଅଛି। ଝକାସ। ବଢ଼ିଆ ଭାବେ ହେଇଯାଇଛି, ପୁରା ସୁପର ଟେଷ୍ଟି ହେଇଯାଇଛି। ଝକା। ଗୋଟେ ସୁନ୍ଦର ନଜରା ଦେଖିବା, ନେଚର ବ୍ୟୁଟିଫୁଲ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। Sunset view.